ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରୋନା ଟୀକା ନେଲେ ଗର୍ଭବତୀ ମହିଳା। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଜିଲ୍ଲାରେ ଆଜିଠାରୁ ଗର୍ଭବତୀମାନଙ୍କୁ କୋଭିଡ ଟୀକା ଦିଆଯିବା ପାଇଁ ସ୍ଥିର କରାଯିବା ପରେ ଏହାର ଶୁଭାରମ୍ଭ ହୋଇଛି। କେବଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହି ଟୀକାକରଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନରେ 200 ଜଣ ଗର୍ଭବତୀ ମହିଳାଙ୍କୁ ଟୀକା ଦିଆଯାଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।
ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଏବେ ଗର୍ଭବତୀ ମାଆମାନଙ୍କୁ କୋଭିଡ଼ ଟୀକା ଦେବାର ବ୍ୟବସ୍ଥା କରାହେଇଛି, ଯେଉଁଥିପାଇଁ କି ଆମେ ଜିଲ୍ଲା ପ୍ରଶାସନ ସହିତ, ମାନେ ଡିଷ୍ଟ୍ରିକ୍ଟ କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଅଣ୍ଡରରେ ଆମେ ଗୋଟେ ଡିଷ୍ଟ୍ରିକ୍ଟ ଟାସ୍କ ଫୋର୍ସ ମିଟିଂ କରିଥିଲୁ, ଯେଉଁଥିରେ କି ଆମେ ବିଶେଷ ଭାବରେ ଅର୍ବାନ ଜଗତସିଂହପୁରର ଗର୍ଭବତୀ ମାଆମାନଙ୍କୁ ଏଇ କୋଭିଡ଼ ଟୀକା ଦେବା ପାଇଁ ପ୍ରଥମେ ବ୍ୟବସ୍ଥା ନିଆଯାଇଥିଲା। ଏବଂ ଆଜି ମଧ୍ୟ ସେଇ ଦିନ ଖୁସିର ଦିନ, ଆଶାମାନେ ସମସ୍ତେ ଖୁସି ଅଛନ୍ତି। ଗର୍ଭବତୀ ମାଆମାନେ ଯେଉଁମାନେ ଆସୁଛନ୍ତି, ସେମାନେ ମଧ୍ୟ ଆମର ଡିଏଚ୍ଏଚ୍ରେ ଡି ସେସନରେ ଜେରିଆଟ୍ରିକ୍ ୱାର୍ଡ଼ରେ ସମସ୍ତ ଗର୍ଭବତୀମାନଙ୍କୁ ଟୀକା ଦିଆଯାଉଛି, କୋଭିଡ଼ ଟୀକା। ଏବଂ ଆଜି ମଧ୍ୟ 200 ଜଣ ଗର୍ଭବତୀ ମା, ଅର୍ବାନର 200 ଜଣ ମାଆମାନଙ୍କୁ ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ଏଠି ପାଖାପାଖି ଯେଉଁମାନେ ଆସିବେ, ଗର୍ଭବତୀ ମାଆମାନେ ଟୀକା ନେଉଛନ୍ତି ଏବଂ ସେମାନେ ବହୁତ ଖୁସି ଅଛନ୍ତି।
ଅପରପକ୍ଷରେ ଆଗାମୀ ଦିନରେ ଜିଲ୍ଲାର ସମସ୍ତ କେନ୍ଦ୍ରରେ ଏହି ଟୀକା ଗର୍ଭବତୀ ମହିଳାମାନଙ୍କୁ ଦିଆଯିବାର ଲକ୍ଷ୍ୟ ରଖାଯାଇଛି। ତେବେ ଟୀକା ନେବା ପରେ ନିଜେ ସୁରକ୍ଷିତ ରହିବା ସହିତ ନିଜ ଶିଶୁ ମଧ୍ୟ ସୁରକ୍ଷିତ ରହିପାରିବେ ବୋଲି ମହିଳାମାନେ କହିଛନ୍ତି।
ପୂର୍ବରୁ ତ ବହୁତ ଭୟ ଥିଲା, ଏବେ କିନ୍ତୁ ବହୁତ ଭୟ ନାହିଁ, କିନ୍ତୁ ଭଲ ଲାଗୁଛି। ସରକାରଙ୍କ ବହୁତ ଯୋଜନା ପରେ ଏଇ ଯୋଜନା ବି ବହୁତ ଖୁସି ଲାଗୁଛି, ଯେହେତୁ ଆମ ପାଇଁ ଆମେ ବହୁତ ଡର ଥିଲା କି ପ୍ରେଗନେନ୍ସି ପରେ ଆମେ କ'ଣ କରିବୁ, କୋଭିଡ଼ ହେଇପାରେ କି କ'ଣ। ତାପରେ ଏବେ ଟୀକା ନେଲା ପରେ ନିଜକୁ ବହୁତ ସୁରକ୍ଷିତ ମନେ କରୁଛୁ।
ଯେଉଁ ସରକାର ଯେଉଁ ଏ ଯୋଜନା କରିଛନ୍ତି, ଟୀକାକରଣ ଯୋଜନା ଗର୍ଭବତୀ ମହିଳାଙ୍କ ପାଇଁ, ସେଇଟା ବହୁତ ଭଲ ଯୋଜନା କରିଛନ୍ତି। ଆଗରୁ ମୋତେ ଟିକେ ଡର ଥିଲା, ମାନେ ଡର ଥିଲା ଏଇଟା ନେଲେ, ଏଇ ଯେଉଁ ଭ୍ୟାକ୍ସିନ୍ ଏଇଟା ନେଲେ, ଟୀକାଟା ନେଲେ କ'ଣ ଅସୁବିଧା ହେବ କି ସୁବିଧା ହେବ। କିନ୍ତୁ ବର୍ତ୍ତମାନ ନେଇ ସାରିଲା ପରେ କିଛି ବି ଫିଲିଙ୍ଗସ୍ ଆସୁନି, ଭଲ ଲାଗୁଛି। ଆଉ ସରକାର ଏ ଯେଉଁ ଯୋଜନାଟା କରିଛନ୍ତି, ସବୁ ଗର୍ଭବତୀ ମହିଳାମାନଙ୍କ ପାଇଁ ଭଲ ଯୋଜନା କରିଛନ୍ତି, ଉଭୟ ମା ଓ ଛୁଆମାନଙ୍କ ପାଇଁ ଭଲ ଯୋଜନାଟି କରିଛନ୍ତି।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।